ଉପାନ୍ତ ସବୁଠି ଜାରି ରହିଛି ଥଣ୍ଡା। ତା ସାଙ୍ଗକୁ ଅଦିନିଆ ବର୍ଷା ଲୋକଙ୍କୁ ହନ୍ତସନ୍ତ କରୁଛି। ମେଘୁଆ ଓ କୋହଲା ପାଗ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରାଜ୍ୟରେ ଆଜି ବି ସକାଳୁ ପାଗ କୋହଲା ରହିବା ସହିତ ଅନେକ ସ୍ଥାନରେ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ତେବେ ଏନେଇ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଜଗତସିଂହପୁର, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ ଓ କେନ୍ଦ୍ରାପଡ଼ା। ତେବେ ଏହି 16 ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ବର୍ଷା ସହିତ କେତେକ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେପଟେ ଦିଲ୍ଲୀ, ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏହାରି ଭିତରେ ଗତକାଲି ରାତିରେ ହାଲକା ବର୍ଷା ହୋଇଥିବାରୁ ବଢ଼ିବାରେ ଲାଗିଛି ଥଣ୍ଡା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।